ବେକରେ ପଡ଼ିଛି ଟଙ୍କା ମାଳ। ଗାଁରେ ଚାଲି ଚାଲି ଯାଉଛନ୍ତି, ବାଜୁଛି ଡିଜେ। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଛି। ଏଭଳି ଏକ ନିଆରା ସମ୍ବର୍ଦ୍ଧନା ଜଣେ ଗୁରୁଙ୍କ ପାଇଁ। ଆଉ ଚାକିରି କାଳ ସରିବା ପରେ ଏ ହେଉଛି ପିଲାମାନଙ୍କର ଭଲ ପାଇବାର ବିଦାୟ।
97 ମସିହାରେ ଯେତେବେଳେ ଏରେଣ୍ଡ୍ରା ଗ୍ରାମରେ ଆମର ରାଧାକୃଷ୍ଣ ବିଦ୍ୟାପୀଠ ପ୍ରତିଷ୍ଠା ହେଇଥିଲା, ସେ ଆମର ଜଣେ ଫାଉଣ୍ଡର ମେମ୍ବର। ସେ ବିଦ୍ୟାଳୟର ପ୍ରାରମ୍ଭରୁ ସମସ୍ତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଛନ୍ତି। ସେ ଜଣେ ମେଳାପି ଆଉ ମିଷ୍ଟାନୁଭାଷୀ ମଣିଷ। ସେ କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ପିଲାମାନଙ୍କୁ ବହୁତ ଶିକ୍ଷାଦାନ ଦେଇଛନ୍ତି। ଏବଂ ଆଜି ଯେଉଁ ଦୁଃଖର ସମୟ, ସେ ଆଜି ଅବସର ନେଉଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ହେଉଛନ୍ତି ପ୍ରସନ୍ନ କୁମାର ତ୍ରିପାଠୀ। ତାଙ୍କରି ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନାରେ ସମସ୍ତଙ୍କର ହାତରେ ଥିଲା ଉପହାର। ଗାଁ ଦାଣ୍ଡରେ ବାଣ ଫୁଟେଇ, ବାଜା ବଜାଇ ସାରଙ୍କୁ ବିଦାୟ ଦେଲେ ଛାତ୍ରଛାତ୍ରୀ। ପୂର୍ବତନ ଛାତ୍ରଛାତ୍ରୀ ବି ସାରଙ୍କ ପାଇଁ ସ୍କୁଟି ଓ ଅଭିଭାବକମାନେ ରାସ୍ତାରେ ଫୁଲ ପକାଇ ଟଙ୍କାମାଳ ଉପହାର ଦେଇଥିଲେ। ଖାଲି ସେତିକି ଯେ ତା ନୁହେଁ, ମିଳିଥିଲା ସୁନା ମୁଦି ଓ ଏଲ୍ଇଡି ଟିଭି ମଧ୍ୟ।
ଯେଉଁଟାକି ଆଜି ଆମର ବିଦ୍ୟାଳୟରେ ଫେରୱେଲ୍ ହେଲା। ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, SMDCର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏହି ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଁ ଆମର ସମସ୍ତ ଏହିପରି କର୍ମକର୍ତ୍ତା ଯେଉଁମାନେ କି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏହାକୁ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଦୀର୍ଘ 34-35 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରିଛି ଏବଂ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ମୁଁ ଅହରହ ଉଦ୍ୟମ କରିଛି। ପିଲାମାନଙ୍କୁ ମୁଖ୍ୟତଃ ନୈତିକ ଶିକ୍ଷା ଏବଂ ପ୍ରେରଣାଦାୟୀ ଶିକ୍ଷା ପ୍ରଦାନ କରିବା ପାଇଁ ମୁଁ ଉଦ୍ୟମ କରିଛି।
ଦୀର୍ଘ 38 ବର୍ଷ ଧରି ଶିକ୍ଷକତା କରିଛନ୍ତି ପ୍ରସନ୍ନ ସାର୍। ଅନେକ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରି ଗଢ଼ି ତୋଳିଛନ୍ତି। ତେଣୁ ତାଙ୍କ ପାଇଁ ଏମିତି କିଛି ଥିଲା ବିଦାୟର ଉତ୍ସବ। ପୂର୍ବତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ସାର୍ଙ୍କୁ କିଛି ନିଆରା ଢଙ୍ଗରେ ବିଦାୟ ଦେବାକୁ ସ୍ଥିର କରିଥିଲେ। ଆଉ ସେଥିପାଇଁ କରିଥିଲେ କିଛି ଏଭଳି ବ୍ୟବସ୍ଥା। ସାହି ସାହିରେ ପୁଷ୍ପବର୍ଷା ସାଙ୍ଗକୁ ନିଜ ସନ୍ତାନଙ୍କୁ ମଣିଷ କରିଥିବାରୁ ଅଟକାଇ ସ୍ନେହ ପ୍ରେମର ଟଙ୍କାମାଳ ଦେଉଥିଲେ ଅଭିଭାବକମାନେ।
ସାର୍ଙ୍କର ଅବସର ଏଇ ଅକ୍ଟୋବର 31 ତାରିଖ ଦିନ ହୋଇଥିଲା। ତ ଆମର ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ର ଆଉ ବର୍ତ୍ତମାନର ଶିକ୍ଷକ ଏବଂ SMDCର ସଦସ୍ୟ, ଗ୍ରାମବାସୀଙ୍କର ଉତ୍ସାହରେ ଗୋଟେ ଭବ୍ୟ ବିଦାୟକାଳୀନ ସଭାର ଆୟୋଜନ ହୋଇଥିଲା, ଯେଉଁଦ୍ୱାରା କି ବହୁତ ହଜାର ହଜାର ଲୋକ ସମାଗମ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିଥିଲେ ଆଉ ସାର୍ଙ୍କର ବିଦାୟରେ ସମସ୍ତେ ମର୍ମାହତ ହୋଇଥିଲେ ଓ ଦୁଃଖ ପ୍ରକାଶ କରିଥିଲେ।
ପିଲାମାନଙ୍କ ପ୍ରତି ଥିବା ପ୍ରସନ୍ନ ସାର୍ଙ୍କର ସ୍ନେହ ଆଉ ପାଠପଢ଼ାକୁ ଭୁଲି ନାହାନ୍ତି ପୂର୍ବତନ ଛାତ୍ରଛାତ୍ରୀ। ତାଙ୍କ ପରି ଜଣେ ଶିକ୍ଷକ ପାଇବା ବହୁତ କଷ୍ଟକର ବୋଲି କହିଛନ୍ତି ସମସ୍ତେ। ଗଞ୍ଜାମ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।